ସଜାଡ଼ୁଛ କ'ଣ ଦେଲେ କ'ଣ?
ଆରେ ଡାଲମା କାକା, ଏପଟେ ଏଠି କାହିଁ ରଖିଲ?
କୋଉଠି ରଖିବି?
ସେପଟ ଲଗେଇବ ନା ନେଇକି ଆଉ।
ଲଗେଇବି ଆଉ କ'ଣ?
ଆଉ ଗୋଟେ କାମ କର, ଏଇଟା ଆଗ ନେଇଯାଅ।
ଏଇଟା ଦେଇଥିଲେ। ହଉ ଦିଅ।
ଏଇଟା ରଖିଦେବ, ଗଣେଶ ମୂର୍ତ୍ତି ପାଖରେ ଲଗେଇବ।
ହଉ ଚାଲ।
ଠିକ ଅଛି। ହଁ, ଆଉ ଆପଣ ତ ଏତେ ଲାଗିଯାଇଛନ୍ତି।
କିଛି କାମ ଛିଡ଼ୁନି ଆଉ। ଆରେ ଡାଲମା, ଡାଲମା, ତୋ ଦ୍ୱାରା କିଛି ଶାଗ ସିଝିବନି, ବୁଝିଲୁ? ଆରେ ଗୁଡ଼ା ଏମିତି କାହିଁ ହେଇଛି? ହଁ, ସଜା।
ଅଙ୍କଲ, ଅଙ୍କଲ, ଦେଖନ୍ତୁ ଏଇଟା କେମିତି ହେଇଛି। ମୁଁ ଗଣେଶଙ୍କର ଆବାହନ ପାଇଁ ଆମ ଆର୍ଟ କ୍ଲାସରେ ଏଇଟା ଶିଖାବି।
ଦେଖି ଦେଖି। ଆରେ ବାह, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଟା ତମେ କରୁଛ?
ହଁ।
ବଢ଼ିଆ ବଢ଼ିଆ। ଆଚ୍ଛା, ଗୋଟେ କାମ କରିବା, ଏଇଟାକୁ ଆମେ ସେପଟ ଲଗେଇଦେବା। ଚାଲ। ଏବେ ଠିକ ଅଛି ତ?
ବା ଅରୁନ୍ଧତୀ, ତମ ହାତ ତିଆରି ଲଡୁ ତ ଭାରି ବଢ଼ିଆ ହେଇଛି।
ରଖ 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 ତାକୁ। ତମର ପୁରା ଡାଇବେଟିସ୍ ଅଛି, ପୁଣି ମିଠା ଖାଇବାକୁ ଚାଲି ଆସିଲ। କ'ଣ ଆହୁରି ବଢ଼େଇବ? ଯାଉନ, ସେଇଟା ଅଲଗା କାମ ଅଛି କରିବ। ପିଲାଙ୍କ ଭଳିଆ ଚାଲି ଆସିଲ, ଲଡୁ ଖାଇବେ। ଯାଅ।
ସୋନିଆ, ସବୁ ଜିନିଷ ମିଳିଗଲା?
ଆଜ୍ଞା, ଆପଣ ଯାହା ଲିଷ୍ଟ ଦେଇଥିଲେ ମୁଁ ସେ ସବୁ ନେଇ ଆସିଛି।
ଯାହା ହଉ, ଭଲ ହେଲା।
ଲିଷ୍ଟ? କି ଲିଷ୍ଟ? ବୁଢ଼ୀକି ବୋଧେ କିଛି ଜଣା ନାହିଁ। ଆଉ ବମ୍ଟା ଫୁଟେଇଦେବି କି?
ହେ ଜାନକୀ, ଆରେ ସେପଟେ କ'ଣ କରୁଛ? ଟିକେ ଏପଟକୁ ଆସ।
ଆସୁଛି ଆସୁଛି। କାହିଁକି ଏଡ଼େ ବଡ଼ ପାଟିଟା କରୁଛ କହିଲ?
ପାଟି କରିବିନି, ପାଟି କରିବିନି। ଏମିତି ସଜାବା କଥା? ଡାଲମା ଦ୍ୱାରା କିଛି ହବନି, ତମେ ଟିକେ ଏପଟେ ଦେଖ।
ଆଣ୍ଟି, ଆପଣ କ'ଣ ଜାଣିନାହାନ୍ତି କି? ଜେଜେମା ଆଉ ଆମେ ମିଶିକି ଡିସାଇଡ୍ କରିଛୁ ଯେ ଗଣେଶ ବିସର୍ଜନ ପରେ ରିଷି ଆଉ ମିଲିଙ୍କ ବାହାଘର କରିବୁ। ଆପଣଙ୍କୁ କିଏ କ'ଣ କିଛି କହିନାହାନ୍ତି କି?
ଏ ମୋ ପୁଅ ବୋହୂଙ୍କର ବାହାଘର ହବ, ମୁଁ ଜାଣିବିନି? ମତେ କହିବେ କ'ଣ କି? ହଁ, ଯାହା ବି ହେଲେ ସେ ମୋ ପୁଅ ବୋହୂ ନା।
ଆଚ୍ଛା ଆଚ୍ଛା, ହୁଁ, କଥାଟା ତ ଠିକ୍। ଏଇ ଖୁସିରେ ମୁହଁ ମିଠା ହେଇଯାଉ। ଆରେ ବାह, ଲଡୁ ତ ବହୁତ ଟେଷ୍ଟି ହେଇଛି। ଜେଜେମା, ରିଷି ମିଲିଙ୍କ ବାହାଘରରେ ମିଠା ତିଆରି କରିବା ଦାୟିତ୍ୱଟା ଆଣ୍ଟି।
ଟିଙ୍କୁ ଦିଆଯାଉ। ମିଠା ସୁପରହିଟ୍ ଆଉ ବାହାଘର ବମ୍ପର ହିଟ୍।
ପରିସ୍ଥିତି ଏମିତି ଯେ ମୋ ପୁଅର ବାହାଘର ହବ, ହେଲେ ନିଷ୍ପତ୍ତିରୁ ମୋତେ ବାଦ ଦିଆଯାଇଛି। ଏଇଟା ଠିକ୍ କଥା ନୁହେଁ, ଠିକ୍ କଥା ନୁହେଁ କି ଛୋଟିଆ କଥା ମଧ୍ୟ ନୁହେଁ। ମିଲି ଘରେ ପାଦ ଦଉ ଦଉ ମୁଁ ପୁଣି ଏ ଘରେ ଅଲୋଡ଼ା ହେଇଗଲି। ହଉ, ଏ ବାହାଘରରେ ମୁଁ ଏମିତି ରଙ୍ଗ ଦେଖେଇବି ଯେ ମିଲି ତାକୁ ସାରା ଜୀବନ ମନେ ରଖିବ। ଏଇଟା ମୋ ଘର, ଆଉ ଏଠି ମୋ ଇଚ୍ଛା ବିରୁଦ୍ଧରେ କିଛି ବି ହେଇପାରିବନି।
ରହ ମିଲି, ତୁ ଭୁଲ କରୁଛୁ।
ମିଲି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ। ଏଇଥିପାଇଁ ମୁଁ ମୋ ପୋଡ଼ା ମୁହଁ ତାକୁ ଦେଖଉନଥିଲି। ମତେ ମୋ କର୍ମର ଫଳ ଭୋଗିବାକୁ ଦେ। ମୁଁ ଚାହେଁନି ମୋର ଏ ଅଶୁଭ ଛାଇ ଆଉ ଥରେ ତମମାନଙ୍କ ଉପରେ ପଡୁ, ଆଉ ତମମାନଙ୍କର ଅଧିକା କିଛି କ୍ଷତି ହଉ, ମୁଁ ଚାହେଁନି।
ମିଲି, ଦି ତା ଜୀବନରେ ପ୍ରଥମ ଥର ପାଇଁ କାହା ପାଇଁ ଭଲ କରିବାକୁ ଯାଉଛି। ତାକୁ ଛାଡ଼, ଆମେ ଯିବା।
ମୋ କଥା ଟିକେ ଶୁଣ।
କିଛି ଶୁଣିବନି ଭାଇନା, ଚାଲ ଯିବା।
ମୋ ପରି ଗୋଟେ ମଣିଷର ଆଶୀର୍ବାଦ ଫଳିବ କି ନାହିଁ ମୁଁ ଜାଣିନି, ହେଲେ ତୋ ବଡ଼ ଭଉଣୀ ହିସାବରେ ମୋ ଅନ୍ତର କହୁଛି, ତମେ ମାନେ ଭଲରେ ରୁହ, ଖୁସିରେ ରୁହ, ବାସ୍।
ଦି ତା ଜୀବନରେ ପ୍ରଥମ ଥର ପାଇଁ କାହା ପାଇଁ ଭଲ କରିବାକୁ ଯାଉଛି। ତାକୁ ଛାଡ଼, ଆମେ ଯିବା।
ପାଇଁ ମୋଟା ମାଲ ହାତକୁ ଆସିଲା ପରେ ଚାଲିଗଲା। ଯଦି ତୁ ମଝିରେ ପଶି ନଥାନ୍ତୁ, କିଛି ଦିନ ଆମର ଅୟସରେ କଟିଥାନ୍ତା।
ସେ ଟଙ୍କା ମୋ ଭାଇର ସଚ୍ଚା ରୋଜଗାର, ତମେ ତାକୁ ଜାଣିନ। ଆରେ, ଏମିତି ମାଗିଥିଲେ ତମକୁ ସେ ଟଙ୍କା ସେ ଦେଇ ଦେଇଥାନ୍ତା, ହେଲେ ତମେ ଦି ଜଣ ଟଙ୍କା ଚୋରି କଲ।
ଚୁପ୍! ଚୋରି କଲ? ନିଜେ ଯେମିତି ଧୁଆ ତୁଳସୀ। ଆଉ ତୁ ଆମକୁ ଇଟା ଧରି ଡରେଇଥିଲୁ ନା? ଆମେ ଡରେଇବୁନୁ, ମାରିବୁ। ଆମେ ଜୀବନରୁ ମାରିବୁନୁ। ଏ ଇଟାରେ ତୋ ମୁହଁକୁ ଏମିତି ଛେଚିବି ଯେ ତୋ ଘର ଲୋକ ଚିହ୍ନି ପାରିବେନି।
ଯଦି ଭଉଣୀକୁ ରକ୍ଷା କରିବା ସମୟ ଆସିଲେ ତା ଭାଇ ଆସି ପହଞ୍ଚିବନି, ତାହେଲେ ଏତେ ଦିନ ଧରି ସେ ଭଉଣୀ ତା ହାତରେ ରାକ୍ଷୀ କାହିଁକି ବାନ୍ଧୁଥିଲା? ସିଏ ମୋ ଭଉଣୀ, ତା ଦେହରେ ଯଦି ଆଞ୍ଚୁଡ଼ା ଦାଗ ଦେଖିବି ନା, ତୋ ଦେହରୁ ଛାଲ ଉତାରି ଦେବି।
ଋଷି, ଋଷି, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ମୁଁ ଠିକ ଅଛି, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ମୁଁ ଯାଉଛି।
ଗଣେଶଙ୍କ ପ୍ରତିମା ନେଇକି ମୋ ସାଙ୍ଗରେ ଘରକୁ ଯିବୁନି? ଗଣେଶଙ୍କ ପ୍ରତିମା ନେଇକି ମୋ ସାଙ୍ଗରେ ଘରକୁ ଯିବୁନି?
ଦିଦି, ସେ ପୁରୁଣା କଥା ଗୁଡ଼ାକୁ ଆମେ ଦି ଜଣ ଯାକ ଭୁଲି ଯାଇଛୁ। ଭଲ ହବ ତମେ ବି ସେ ସବୁ କଥା ଭୁଲିଯାଅ। ଚାଲ ଘରକୁ ଯିବା।
ତୁ ତ ଭୁଲକୁ ନେଇକି ଅନୁତାପ କରୁଛୁ, ସେଇଟା ମୁଁ ତୋ ଆଖିରେ ଦେଖିପାରୁଛି। ଆମମାନେ ତତେ କ୍ଷମା କରିଦେଇଛୁ। ଚାଲ ଘରକୁ ଯିବା, ପୁଣି ଥରେ ସବୁକିଛି ନୂଆ କରି ଆରମ୍ଭ କରିବା।
ତମେ ଦି ଜଣ ମଣିଷ ନୁହେଁ, ମୋ ପାଇଁ ଦେବୀ ଆଉ ଦେବତା। ମଣିଷ ହେଇଥିଲେ ଏତେ ସହଜରେ ତମମାନେ ମୋ ଭୁଲକୁ କ୍ଷମା କରିନଥାନ୍ତ। ମୁଁ ବୁଝିପାରୁନି ତମ ଦି ଜଣଙ୍କୁ ମୁଁ କ'ଣ କହିବି।
ଚାଲ ଯିବା।
ତୁମେ ଗୁଣନିଧି ଗଣପତି, ପିତା ଦେବ ଦେବ ମହାଦେବ ପ୍ରଭୁ, ମାତା ତୁମ ପାର୍ବତୀ। ଦେବ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ, ଦେବ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ। ତୁମେ ଗୁଣନିଧି ଗଣପତି, ପିତା ଦେବ ଦେବ ମହାଦେବ ପ୍ରଭୁ, ମାତା ତୁମ ପାର୍ବତୀ। ରିଧି ସିଦ୍ଧି ତୁମ ପତ୍ନୀ ଦୁଇ, ପ୍ରଭୁ କାର୍ତ୍ତିକ ଜ୍ୟେଷ୍ଠ ଭାଇ। ରିଧି ସିଦ୍ଧି ତୁମ ପତ୍ନୀ ଦୁଇ, ପ୍ରଭୁ କାର୍ତ୍ତିକ ଜ୍ୟେଷ୍ଠ ଭାଇ। ପ୍ରଭୁ ମୂଷିକ ବାହନ କରି, ହାତରେ ଲଡୁ ଧରି, ଦିଅ ଆଶିଷ ଭରି। ଓ ବାବା ଶ୍ରୀ ଗଣେଶ ଅଗ୍ରପୂଜ, ଦେବ ଶ୍ରୀ ଗଣେଶ ବିଘ୍ନରାଜ। ବାବା ଶ୍ରୀ ଗଣେଶ ଅଗ୍ରପୂଜ, ଦେବ ଶ୍ରୀ ଗଣେଶ ବିଘ୍ନରାଜ।
ରିଷି ପାଟି ଶୁଭିଲାଣି, ଆସିଗଲାଣି କ'ଣ ବୋଧେ। ଆଉ ଚାଲନ୍ତୁ ସବୁ ବାହାରକୁ ଯିବା, ପ୍ରୋସେସନରେ ଡ୍ୟାନ୍ସ କରିବା। ଚାଲନ୍ତୁ ଚାଲନ୍ତୁ।
ବାବା ଶ୍ରୀ ଗଣେଶ ଅଗ୍ରପୂଜ, ଦେବା ଶ୍ରୀ ଗଣେଶ ବିଘ୍ନରାଜ। ବାବା ଶ୍ରୀ ଗଣେଶ ଅଗ୍ରପୂଜ, ଦେବା ଶ୍ରୀ ଗଣେଶ ବିଘ୍ନରାଜ।